କ୍ରନ୍ଦନ ସ୍ୱର ଶୁଭୁଛି। କିଏ ସେ? କିଏ ସେ ଯିଏକି ଏଠି ବସି କ୍ରନ୍ଦନ କରୁଛି? ଆରେ, କିଏ ସିଏ? କିଏ ତୁମେ ମା? କିଏ ତୁମେ? ଏ ଘୋର ଅନ୍ଧକାର ରାତ୍ରରେ ତୁମେ ଏଠାରେ ବସି କାହିଁକି କ୍ରନ୍ଦନ କରୁଛ? କିଏ ତୁମେ ମା? କିଏ ତୁମେ? କିଏ ତୁମେ ଶ୍ମଶାନେ ଏତେ ରାତ୍ରେ ପୁଣ ଦେବୀ କି ମାନବୀ ଅଟୁ ଅଟୁ ପିଶାଚିନୀ ଭୂତ ପ୍ରେତ ଗୋ, କହ ମୋ ଆଗରେ କହି ସତ୍ୟ ଗୋ। କିଏ ତୁମେ ମା? ଦେବୀ ନା ମାନବୀ? ତୁମ ପରିଚୟ ମତେ ଦିଅ ମା।
ମନରେ ଭୟ ନ କର ଶ୍ମଶାନ ପାଳକ, ମୁହିଁ ଦାସୀ ଅଭାଗିନୀ, ପୋଡ଼ା କପାଳ କଲା ସୁଖ ହେ। ବିଧାତା ଦେଇଛି ଏତେ ଦୁଃଖ ହେ। ନୁହେଁ ମୁହିଁ ଭୂତ ପ୍ରେତ ଅବା ପିଶାଚିନୀ, ମୁହିଁ ଦାସୀ ଅଭାଗିନୀ, ପଥ ବିତାରିଣୀ ବାମ ହେ। ବିଧାତା ଦେଇଛି ଏତେ ଦୁଃଖ ହେ। ବାବୁ, ନୁହେଁ ମୁହିଁ ଭୂତ ପ୍ରେତ ଅବା ପିଶାଚିନୀ। ମୁଁ ଗୋଟାଏ ଅଭାଗିନୀ ନାରୀ ବାବୁ, ମୁଁ ଗୋଟାଏ ଅଭାଗିନୀ ନାରୀ।
ଏ ତ ଶ୍ମଶାନ ସ୍ଥାନ ଅତି ନିକାଞ୍ଚନ, ଏକାକିନୀ ଅବଳା ତୁ କାହିଁ ଆସୁ ପୁଣ କି କାରଣେ ଗୋ, କରୁଅଛୁ ଏଠାରେ ରୋଦନ ଗୋ। କୁହ ମା, ଏ ଶ୍ମଶାନ ମଧ୍ୟରେ ଏକୁଟିଆ ବସି ତୁମେ କାହିଁକି କ୍ରନ୍ଦନ କରୁଛ?
ପୁରୁଷ ପ୍ରବର ଘେନ ମୋହର ବଚନ, ଶ୍ମଶାନ ରକ୍ଷକ ହୋଇ ବଖାଣୁଛ ଜ୍ଞାନ ଶ୍ମଶାନ ହେ। ଜ୍ଞାନ ପାଇଁ ନୁହଁ ଏଠି ସ୍ଥାନ ହେ। ବାବୁ, ଏଇଟା ତ ଶ୍ମଶାନ, ହେଲେ ଆପଣ ଏ ଶ୍ମଶାନ ଘାଟରେ ଜ୍ଞାନ ଦେବା ଉଚିତ ହେଉନି ବାବୁ, ଜ୍ଞାନ ଦେବା ଉଚିତ ହେଉନି।
ହେଲେ ମା, ତୁମେ କାହିଁକି ଏଠାରେ ବସି କ୍ରନ୍ଦନ କରୁଛ?
ସେଇ କଥା ତୁମେ ମତେ କୁହ ମା, କଣ ହେଇଛି?
କିସ ମୁଁ କହିବି ମୋର ଦୁଃଖର କାହାଣୀ, କଣ୍ଠରୁ ହୁଏ ହୃଦ ହେଉଅଛି ହାଣି, ମୋ ନନ୍ଦନ ହେ, ସର୍ପାଘାତେ ହରାଇଛି ପ୍ରାଣ ହେ।
ଗୁଣିଆ ବୈଦ ଡାକି ଚିକିତ୍ସାର ବିଧି, ଜରା ମୌଷଧି କିମ୍ବା ନଦେଲା ଔଷଧି, ସଙ୍ଗେ କେହି ଗୋ ଶ୍ମଶାନକୁ କିମ୍ବା ଆସି ନାହିଁ ଗୋ। ମା, ତୁମ ପୁତ୍ରକୁ ଯଦି ସର୍ପ ଦଂଶନ କରିଛି, ତେବେ ଗୁଣିଆ ବୈଦ ଡାକି ତାର ତ ଅବଶ୍ୟ ଚିକିତ୍ସା କରିପାରିଥାନ୍ତ।
ହେଲେ ବାବୁ, ମୁଁ ଗୋଟେ ଅଭାଗିନୀ ନାରୀ ବାବୁ, ମୋ ପୁତ୍ର ଛଡ଼ା ମୋର ଆଉ କେହି ବି ନାହାନ୍ତି। ଦାସୀର ସାଥୀ ହେବ କି ଏହି ନିଶୀଥରେ, ଏକା ଶବ କନ୍ଧେ ବହି ଆଣିଛି ଏଠାରେ, ଦୟା କର ହେ, କରିଦିଅ ଶବର ସଂସ୍କାର ହେ।
ଏକ ଶବ ପୋଡ଼ିବାକୁ କେତେ ଶ୍ଲୋକ ଜାଣ, କଉଡ଼ି ଦେବାକୁ ହେବ 50 କାହାଣ, ତାର ମୂଲ୍ୟ ଯେ ତେବେ ହେବ ଶବର ସଂସ୍କାର। ଶୁଣ ମା, ତୁମେ ଯଦି ଶବଦାହ କରିବାକୁ ଚାହୁଁଛ, ତେବେ ମତେ 50 କାହାଣ କଉଡ଼ି ଦିଅ, ତେବେ ଅବଶ୍ୟ ତୁମ ଶବର ସଂସ୍କାର କରିଦେବି।
କଉଡ଼ି ଦେଖିବା ମୋର ଅଟଇ ସପନ, କାହୁଁ ପାଇବି ସେଥିରୁ 50 କାହାଣ ମୋର ମୂଲ୍ୟ ଯେ, ଦିନକୁ ଯେ 20 ତଣ୍ଡୁଳ ହେ। ବାବୁ, କଉଡ଼ି ଦେଖିବା ମୋର ସପନ ହେଇଯାଇଛି। ମୁଁ ଆପଣଙ୍କୁ 50 କାହାଣ କେଉଁଠାରୁ ଦେବି ବାବୁ? ଦୟାକରି ମୋ ପୁତ୍ରର ଶବ ସଂସ୍କାର କରିଦିଅନ୍ତୁ ବାବୁ, ମୋ ଉପରେ ଦୟା କରନ୍ତୁ।
କଉଡ଼ି ନ ଦେଲେ ପୋଡ଼ି ନ ଦେବି ନବୀନା, ମୁଁ କିସ କରିବି ମୋର ମାଲିକର ମନା, ଦେଲେ ପୋଡ଼ି ଗୋ, ଗଲା କ୍ଷଣେ ମାଗିବେ କଉଡ଼ି ଗୋ।
ହେଲେ ମୋ ମାଲିକଙ୍କର ଆଦେଶ, ଯଦି ଏ ଶବଦାହ କରିଦିଏ, କଉଡ଼ି ନ ଦିଏ, ତେବେ ସିଏ ମତେ ବହୁତ ଗାଳି କରିବେ। ତେଣୁକରି ତୁମେ ମତେ 50 କାହାଣ କଉଡ଼ି ଦିଅ, ମୁଁ ଅବଶ୍ୟ ତୁମ ଶବଦାହ କରିଦେବି।
ମୁଁ ଦାସୀ ସମ୍ବଳ ଖଣ୍ଡିଏ ବସନ, ଅଧେ ବସ୍ତ୍ରରେ କରିବି ଲଜ୍ଜା ନିବାରଣ, ଅଧେ ନିଅ ହେ କରିଦିଅ ଶବର ସଂସ୍କାର। ବାବୁ, ମୋ ପାଖରେ ଆପଣଙ୍କୁ କଉଡ଼ି ଦେବାକୁ କିଛି ବି ନାହିଁ। ତେଣୁକରି ମୋର ଏଇ ବସ୍ତ୍ରରୁ ଆପଣ ଅଧେ ନେଇ ମୋ ପୁତ୍ରର ଶବ ସଂସ୍କାର କରିଦିଅନ୍ତୁ ବାବୁ। ଏ ଅଭାଗିନୀ ନାରୀ ପ୍ରତି ଦୟା କରନ୍ତୁ ଆପଣ।
ଉଚ୍ଚ କୂଳେ ସମ୍ଭାବନା ଜଣା ଯାଉଅଛୁ, ନୀଚ ଦାସୀ କହି ମତେ ମିଛରେ ଭଣ୍ଡୁଛୁ, ତୁ ଚତୁରୀ ଗୋ, ମିଥ୍ୟାବାଦୀ ଭାସୁଛୁ କିପରି ଗୋ। ତୁମକୁ ଦେଖିଲେ ତ ଜଣା ପଡୁଛି କି ଉଚ୍ଚ କୂଳର ତୁମେ, ହେଲେ ମିଛ କଥା କହିକି ତୁମେ କାହିଁକି ଭଣ୍ଡୁଛ, କୁହ ମତେ।